ଆପଣମାନେ ଯେଉଁ ସେବା କରୁଛନ୍ତି ଆଉ
ସେଇଆ ବା କହିଲି।
ସେଇଟା ଛାଡ଼ି ଯାଇଛି ସେଇଟା।
ଏତେ ଠିକ୍, ଏତେ ଜଣ ଡ୍ୟୁଟି କରୁଛୁ ଆମେ, ଏତେ ଖରାପ ଲୋକ ସବୁ।
ନାଇଁ, ନମ୍ବର ପ୍ଲେଟ୍ଟା ଆକ୍ଚୁଆଲି ସେଇ ଯେଉଁ ଷ୍ଟିକରଟା ଛାଡ଼ି ଯାଇଛି। ଷ୍ଟିକରଟା ମୁଁ ଇଏ କରିଦିଏ, ଷ୍ଟିକରଟା ଛାଡ଼ି ଯାଇଛି ପଛପଟୁ ଷ୍ଟିକରଟା ସର୍ଭିସିଂ। ନାଇଁ ଆଜ୍ଞା, ସେ ଇଏ ନୁହଁ, ଷ୍ଟିକର।
ସେକ୍ସନ ଅଫିସର ବୋଲି କହୁଛନ୍ତି।
ଆପଣ କ'ଣ କାମ କରନ୍ତି?
ମୁଁ ଅଛି ଡାଇରେକ୍ଟର ଅଫ୍ ହେଲ୍ଥରେ, ସିନିୟର ସେକ୍ସନ ଅଫିସର, ରିଟାୟାର୍ଡ଼ କରିଛି।
ହେଲମେଟ୍ କାହିଁକି ଆପଣ?
ଆଜ୍ଞା, ହେଲମେଟ୍ ତ ସେଇଟା ତ ହେଲମେଟ୍ ତ ଆଣିନି। ଏଇ ଏବେ ଏ ସର୍ଭିସିଂ ବେଳେ, ଏଇ ସେ ନମ୍ବର ପ୍ଲେଟ୍ ସର୍ଭିସିଂ ବେଳେ ସେ ନମ୍ବର ପ୍ଲେଟ୍ ଗୋଟେ ନମ୍ବର ଛାଡ଼ି ଯାଇଛି। ମୁଁ ସେଇଟା ଲେଖେଇ ନେବି, କିଛି ଅସୁବିଧା ଜାଣିନି, ମୁଁ ଯାଉଥିଲି ଏଇ ଯେଉଁ ଇଏଟା ଆଣିଛି ତ ଫେରିବା ପାଇଁ ଯାଉଥିଲି ଦୋଳମୁଣ୍ଡେଇ।
କୁଆଡ଼େ ଯାଇଥିଲେ? ଆପଣଙ୍କ ଘର?
ଆଉ ଝାଞ୍ଜିମୂଳା। ନାଇଁ, ସେଇଟା ତ ନିଶ୍ଚିତ ଭାବରେ ନିୟମ ବିରୋଧ, ସେଇଟା ଭାବୁଛି।
ଆପଣ ମାନୁଛନ୍ତି ଆପଣ?
ହଁ, ନିଶ୍ଚିତ। ଆମେ ସରକାରଙ୍କର ଗାଇଡ଼ଲାଇନ୍, ସରକାରଙ୍କର ଯାହା ନିୟମ ନିଶ୍ଚିତ ଭାବରେ ଆମେ ପାଳନ କରୁଛୁ।
ପୁଲିସ ବାଲା କ'ଣ କହୁଛନ୍ତି?
ଆଜ୍ଞା?
ପୁଲିସ ବାଲାଙ୍କୁ କ'ଣ କହିବେ?
ନାଇଁ, ନିଶ୍ଚିତ ପୋଲିସ ବାଲାଙ୍କର ଯେଉଁ ସେବା, ଯେଉଁ ଇଏ, ସେଥିପାଇଁ ତ ଆମେ ନିଶ୍ଚିତ ତାଙ୍କୁ ମାନେ ବାହା ବାହା ଦେବୁ, କିନ୍ତୁ ଆମମାନଙ୍କର ନିୟମ ଆଉ ଇଏ ମାନିବ ନିଶ୍ଚିତ। ବୁଝିପାରୁଛି ଆଜ୍ଞା।